ଏବେ ତ କେହି ନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓ କଲି। ଗୋଟେ ସୁନ୍ଦର ଜିନିଷଟେ ଘରକୁ ଯିବା ବାଟରେ, ଆଇସ୍କ୍ରିମ୍ ମୋ favourite and I waiter for me. ଆଉ ଇଆଡ଼େ ଦେନ୍ ଏନ୍ଜୟ ବାସ୍ ଟ୍ରାଭେଲିଂ। ଆଉ ବହୁତ ଜୋର ଟେମ୍ପରେଚର୍, କାଲି ବି ମୁଁ ବି ପକେଇଥିଲି କେମିତି କ'ଣ ଟେମ୍ପରେଚର୍ ରହୁଛି, ହେଭି ଟେମ୍ପରେଚର୍। ତ ବସ୍ ଗଲାବେଳକୁ ଏଇଟା ଖାଇସାରେ ଏଣ୍ଡ କରିସାରେ। ଗୋଟେ ଭିଡ଼ିଓ ଏପର୍ଯ୍ୟନ୍ତ ଷ୍ଟାର୍ଟ ବି ହେଇନି। ତ ଚାଲ, ଷ୍ଟାର୍ଟ होने दो, उसके बाद। ଆଶା ପାରୁଛୁ ତାକୁ ଲଗେଇକି। ଭଗବାନ, ଏଇଟା ଗୋଟେ ଚୋର।
ହେଇଠି ଚୋର ଚୋର କରିଛି ଗଣେଶ।
କୁଆଡ଼େ ଯାଉଛୁ ଲିପୁ?
ଭାଙ୍ଗିଗଲାଣି।
ଲିପୁ, କୁଆଡ଼େ ଯାଉଛୁ?
ନଈ।
ଭଲ, ମୁଁ ଦେଖିଯିବା। ନଈକି ଯାଉଛୁ? ନଈରେ କ'ଣ ଅଛି?
ନଈରେ ମାଛ ଅଛି, କଇଁଛ ଅଛି, କଙ୍କଡ଼ା ଅଛି।
ଏ ମୁଁ ଗୋଟେ ଆଣିଥିଲି, ଡବାଟେ ଆଣିଥିଲି ଇଏ ଆଣିବି ବୋଲି, ମାଛ ଆଣିବି।
ଏ କେତେ ଡବା ପଡୁଛି?
ଡବା ପଡ଼ିଛି ନା, ଗଲେ ମାଛ ଆଣିବା। ଲିପୁ, ଚାଲିବୁ।
ମାରୁଛନ୍ତି ତାଙ୍କଠୁ।
ମୁଁ ଏଇଠି ଧରିକି ଆଇଛି ଗାମୁଛା।
ଗାମୁଛା ଧରିଲେ କ'ଣ ହବ?
ଭିଡ଼ିଆ ବସେଇକି।
ଯା, ପାଇଛି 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 ପାଇଛି। ଚପଲ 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 ଚପଲ। ଏ ତିନିଟା ହେଇଛି, ଦେଖିଆ।
ଏଇଠି
ଇ ଆଉ
ପଳେଇଲା।
ଗୋଟେ ଗାତ ଖୋଳୁ।
ରୁହ, ମୁଁ ଆସ, ଏଇପଟକୁ ଆସ, ଏଇପଟକୁ ଆସ ରେ।
ଆଉ ଗୋଟେ ବଡ଼ଟେ ଥିଲା।
ଇହି କାଦୁଅ।
ଏଠି ଗାତ ଖୋଳୁ, ଏଠି ଗାତ ଖୋଳୁ।
ଏଇଠିକି ଆସ, ଇଆଡ଼େ କାହିଁ ଯିବ ତମେ? ତ ଇଆଡ଼େ ଯିବ ଘରକୁ। ଏଇଠି ଖୋଳୁଛି, ଆସ। ଏଇଠି ଆମେ ନା ଓ କି ଭାଇ, କି ମାଟି।
ବାଲି ଗୁଡ଼ାକ ରେଣ୍ଟି ଦଉନୁ, ପଟ ଗୁଡ଼ା ଛାଡ଼ି ଯାଉ। ଜଲ୍ଦି ଖୋଳ, ଜଲ୍ଦି ସେ ଜଲ୍ଦି। ଦେଖା ଦେଖା, ସେ ପୁରେଇ ଦଉ ମ। ଆରେ ତଳକୁ ନୁ ଆଣୁ ରାଖିଆ ଶୁଣି ମଣ୍ଡିରା।
କି ଭାଷା କହୁଛୁ? ହଁ, ପକା କାଇଁ ଆଉ ବାସ୍।
ଏଠି ସବୁ କୂଳକୁ ଲାଖି।
ଯାଉ କିଛି ଯା। ଏଇଠି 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 ବା ଦେଖାଗଲେ। ଏଇଠି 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 ଏଇଠି, ଏଇଠି, ଏଇଠି। ମାଛ ଏମିତି ଧରାଯାଏ ଆକ୍ଚୁଆଲି। ୱା ୱା ୱା।
ଏଇଟା ଟେକୁନୁ ଲୋ ରାକ୍ଷା ଶୁଣି। ତତେ ତ ଲିସାକୁ ମାଛ ଧରିବାକୁ ଡାକିବା।
ପଡ଼ିଛି ପଡ଼ିଛି, ଆଣିକି ଆସ। ଆରେ ଏଇ ଜାଗାରେ ମାଛ ପଡ଼ିବ, ଆଣ। ଲିପୁ ନେଇକି ଯିବ, ଆଜି ରାତିରେ ଖାଇବ ଏରାକ।
ଭାଜିବୁ ତ ଆଉ।
ଭାଜିଦେବ ସେ। ମାଲୋ, ଚୁଇଁ ଚୁଇଁ ଚୁଇଁ।
ପଟୁରେ ଖାଆନ୍ତୁ। ଆରେ ମୋ ଗାମୁଛା ଟିକେ ଧୋଇବି ମୁଁ ଭାବୁଛି।
ଓ କି ସୁନ୍ଦର ଭାବରେ ମାଛ ମାରୁଛନ୍ତି ଭାଇ। ମୁଁ ଆସିକି ଭୁବନେଶ୍ୱରରୁ ସିଧା ନଦୀକି ଆସିଲି। ନଦୀରେ ଏମିତି ସବୁ ବିରଳ ଦୃଶ୍ୟ। ଆଉ ଏଠି ବି, ସେଠି ବି, ଏଠି ବି। ଆଇଛି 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 ମାଛ, ଆଇଛି ମାଛ। ଯା, ହେଇଆଡ଼କୁ ଯା। ମାଛ କି ମାଛ ଲଭର ସବୁ ଭାଇରେ। ଆଉ ଏଇଟା ବି ଚାଲୁଛି ମାଛ। Wait wait wait. ଭାଇରେ, ଏମିତିଆ ମାଛ ମାରି ଯଦି ମିଳିଯିବେ କେତେଟା ଟଙ୍କା। ଆଉ ଏଇଟା ନୂଆ ପାଣି, ଆଉ ଏଇଟା ପାହାଡ଼, ଏଇଟା ପାଣି, ଏଇଟା ପାଣି, ଏଇଟା ପାଣି, ଏଇଟା ପାଣି, ଏଇଟା ନଦୀ। ନା ନା, ମୁଁ
କୁକୁରରୁ ଆଣ।
ଆକ୍ଚୁଆଲି କୁକୁର, ଏଇଟା ତ ବଡ଼ କୁକୁର ଆକ୍ଚୁଆଲି ନାଇଁ ହେଲା। ତ ଆମେ କ'ଣ ଆସିଥିଲୁ କୁଆଡ଼େ ଲିପୁ? ଆସିଥିଲେ ନଦୀକି ଆସିଥିଲୁ ଆମେ ଏଠିକି ଆସିଲା। ହଁ, ନଦୀ ପାଣି ଏଇଟା। ମୋତେ ଲିପୁ ଆକ୍ଚୁଆଲି ଲିପୁକୁ କହିବା ହିସାବରେ ମୋ କଥା ବହୁତ ଜଣ ପଚାରୁଛନ୍ତି, ଏମିତିକି ମୋତେ ନେଇକି ବହୁତ ଜଣ ସଜେଷ୍ଟ କରୁଛନ୍ତି କି କ'ଣ ତ ଭିଡ଼ିଓ କରୁଛନ୍ତି ଇଏ ସିଏ ହେଲା। ତ ଏଇସବୁ ଜିନିଷଟା ଭାଇରାଲ୍ ହେଇଛି ଗାଁରେ। ଗାଁରେ ଗୋଟେ ବି ଭିଡ଼ିଓ ଗଲା ବୋଲି ସବୁ ପୁରା ଓପନଲି ଚାଲିଛି। ତ ଆମେ ସେଇଟା କିଛି ଧ୍ୟାନ ନାହିଁ, କାହିଁକି ନା ଲୋକ କହିବେ ନୁହଁ ଲିସା। ତ ଆମେ ଆସିଲେ ଏବେ ନଦୀକି ଫରକ ନୁହଁ ଲିପୁ? ଲିପୁ କ'ଣ ଯେଉଁ ହାତୀ ଚାଲିଲେ ବଜାରେ, କୁକୁର ଭୁକିଏ ହଜାରେ ନୁହଁ? ଆଖି କ'ଣ କହିଲୁ ଲିପୁ? ଚୁଟି।
ଚୁଟି ନା।
ହଁ, ତ ସିଏ ଆମେ ମୁଁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ଆମେ ଏଇନା ନଦୀକି ଯାଇଥିଲୁ। ଆକ୍ଚୁଆଲି ଏଇଟା ହଜି ଯାଇଥିବା କେତେ ଦିନର ଲିସାଟା?
କେତେ ଦିନ?
ହେଲାଣି 3 ଦିନ ତଳେ।
କେତେ କେବେ? ଗୁରୁବାର।
ଏଇଟା ତୋର ନା ଆଉ କାହାର? ମୁଁ ଆକ୍ଚୁଆଲି କହୁଛି।
ମୋର।
ମାନେ ସେ ଯେମିତି ଓହଳିକି ଆସୁଛନ୍ତି ପାଇଲେ, ମାନେ କେତେ ଦିନ, ମାନେ ମାସକର?
ଗୁରୁ, ଶୁକ୍ର, ଶନି, ରବି।
ମାନେ 4-5 ଦିନର ତ ଚାରି ପାଞ୍ଚ ତ 4-5 ଦିନର ନିଖୋଜ ଥିବା ଚପଲଟି ଏବେ ମିଳିଲା, ଯେଉଁଟାକି ସେ ଏମିତି କାହିଁ ଧରିକି ଯାଉଛ ଲିସା?
ଗୁରୁ, ଶୁକ୍ର, ଶନି, ଆଜି 3 ଦିନ। କାରଣ ଏଇଟା ଟିକେ ଅପରିଷ୍କାର ହେଇଯାଇଛି ତ।
ଅପରିଷ୍କାର ଗଲେ ସେ ସର୍ଫ ସାବୁନ ପକେଇକି ସଫା କରି ପିନ୍ଧିବ। ମାନେ ୟାକୁ ଧରିକି ବି କୋଉ ଷ୍ଟାଇଲରେ ଯିବା ହେଉଛି ନହେଲେ ମାନେ ଏଇଟା କ'ଣ? ଏଇଟା ତମର ଲକ୍ ନା କ'ଣ? ମାନେ ଯାହା ମାନେ ତମ କେତେ ଦିନ ହେଲାଣି ପାଉନଥିଲେ, ସେ କ'ଣ କୁକୁର ଭିଡ଼ିକି ନେଇଯାଇଥିଲା ହେଲା।
ହଉଛି
ତ ସେଥିପାଇଁ ତାଙ୍କ କହିବା ଅନୁସାରେ ନୁହଁ ତ, ତାଙ୍କ କହିବା ଅନୁସାରେ ନେଇଯାଇଥିଲା କୁଆଡ଼େ, ନିଖୋଜ ଥିଲା। ତ ତାକୁ ଏବେ ନଦୀ କୂଳରୁ ସେ ପାଇଲେ। ତାପରେ ଯାଇକି ଲିସା ତା ପାଇଁ ପୂଜା କ'ଣ କିଏ?
ଏଇ ବାଡ଼ିଖିଆ କୁକୁର ନେଇଛି। ବାଡ଼ିଖିଆ କୁକୁର ନେଇଛି।
ତ ଏଇ ଗୋଟେ ପପୁ କହିବି, ତାଙ୍କ ଭିଡ଼ିଓ ପୁରା ଭାଇରାଲ କରିଦେବ ତାଙ୍କ ସ୍କୁଲ ସାରା। ଏଇ ପଏଣ୍ଟଟା ଏଇଟା ତ ପକେଇକି ହିଁ ରହିବି ବିଲକୁଲ, କାହିଁକି ନା ତୁ ଭାଇ ମୋ ଭିଡ଼ିଓ ଟର୍ନ କରିଯା। ପୁଣି ଭାଷା ଲିପୁ ବହୁତ ଭାଷା କହିସାରିଲାଣି, ଅବାଗିଆ ଭାଷା ବହୁତ କହୁଛି। ସ୍କୁଲ ଯାଇକି ସିଏ ବି ପଢ଼ୁଛି ଶିଶୁ ମନ୍ଦିର ହେଲା, ଶିଶୁ ବିଦ୍ୟା ମନ୍ଦିରରେ ଏଇସବୁ ବିଦ୍ୟା ସିଏ ଅଧ୍ୟୟନ କରୁଛି।
ସବୁ କହିବ।
ତ ବିଲକୁଲ 100% କହିପାରିବେ, କିଛି ଅସୁବିଧା ନାହିଁ। ସେଇଟା ଲିପୁଟି ମାଡ଼ଟା ହେବ। ଲିନୁ ବି ଭିଡ଼ିଓ ମୋର ଦେଖୁଛି, ଭୁଲି ଯାଏନି। ତ ଲିନୁର ବି ବହୁତ ସାରା କଣ୍ଟାକ୍ଟରେ ଅଛନ୍ତି, ବୁଝିପାରିଲେ କି?
ସେମାନେ ବି ଭିଡ଼ିଓ ଦେଖିବେ।
ସେମାନେ ବି ଭିଡ଼ିଓ ଦେଖିବେ, ଅବଭିୟସଲି 100% ହିଁ ଦେଖିବେ ହେଲା। ଲିନୁ ବି ପର୍ସନାଲି ସମସ୍ତଙ୍କୁ ଭିଡ଼ିଓ ପଠାଉଛି।
ମୁହଁଟା ଦେଖାଉନି।
ହଁ, ଦେଖିଯିବେ। ଆଉ ସୁନ୍ଦର ମୁହଁ କହୁଛି, ମୋ ମୁହଁଟା ଦେଖାଉନୁ। ମୋ ମୁହଁ ତ ମୋତେ କହିଲା ମୋ ଭିଡ଼ିଓ ଦେଖିବାକୁ।
ହାଏ।
ଆଉ ମୋତେ ଇଏ ଲାଗୁଛି ମୁଁ ଲିପୁ ସହିତ, ଲିପୁ ଭଳିଆ ପାଗଳ ଛୁଆ ସହିତ ମୁଁ ବୁଲୁଛି, ଏମିତିଆ କଥାବାର୍ତ୍ତା। ପୁଣି କାହା ସହିତ କ'ଣ କଥା ହେଲେ ବି ଲିପୁ ଏପଟ ସେପଟ କରେ କି ଏମିତିଆ କଥା କହୁଛି ସେ ଗାଁରେ। ଆକ୍ଚୁଆଲି ଗାଁ ନୁହଁ, ଲୋକମାନଙ୍କ ସହିତ ମିଶି ମିଶି ନୁହଁ ଲିପୁ?
ୟେସ୍।
ୟେସ୍।
ଦେଖନ୍ତୁ ଆମ ଜଗନ୍ନାଥ ମନ୍ଦିର।
ଦେଖିବା ପୂର୍ବର ଏଇଟା।
ଏଇଟା ଆର ବର୍ଷର ହେଇଛି, କମ୍ପ୍ଲିଟ୍ ହେଇନି।
ଆର ବର୍ଷ ଏଇ ଟାଇମ୍ରେ ମୁଁ ଭିଡ଼ିଓ କରିଥିଲି ଗୋଟେ। ସେଇ ଭିଡ଼ିଓଟାକୁ ନେଇକି ଏତେ ଭାଇରାଲ୍ ହେଲା, ଏତେ ଭାଇରାଲ୍ ହେଲା।
ଏଇ ବର୍ଷ କରିବାକୁ ବାଧ୍ୟ ହେଲା।
ବାଧ୍ୟ ହେଲି। ଆରେ ଭାଇରାଲ୍ ହେଲା କ'ଣ, ସେମାନଙ୍କର ଭିଡ଼ିଓ ମୁଁ କରିଦେଇଥିଲି ହେଲା, ଯେଉଁମାନଙ୍କର ନ କରିବା କଥା। ତ ସେଇଟା ଗୋଟେ ଗାଁରେ ହେଇଗଲା ଆଉ ଭାଇରାଲ୍ ହେଇଗଲା। ଏବେ କିନ୍ତୁ ପୁଣି ସେ ଦିନ ଆସି ପୁଣି ବର୍ଷେ ଭିତରେ ପୁଣି ଆଉ ଗୋଟେ ଭିଡ଼ିଓ ନୁହଁ କି?
ବର୍ଷକ ଭିତରେ 10।
ଏ କାଲି ସକାଳୁ କିନ୍ତୁ ନଦୀକି ଗାଧୋଇବାକୁ ଆସିବା।
ଆଉ ବ୍ଲଗ୍ କରିବ ଆସିକି।
କେତେଟାରେ ଆସିବା?
ହଁ।
କେତେଟାରେ?
8ଟା। ଗୀତ।
ମହୁମାଛି ମାଇଲା ରେ।
ଲା ଲା ଲା।
ମହୁମାଛି ମାଇଲା ରେ।
ତାପରେ?
ମଲମ ଘଷିଲି, ଲହୁଣୀ ଘଷିଲି, ମଲମ ଘଷିଲି, ଲହୁଣୀ ଘଷିଲି, ତଥାପି
ଟା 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 ଟା।
ଦରଜ ରହିଲା ରେ।
ଏଇଟା ତମ
ଦରଜ ରହିଲା ରେ।
ନଦୀ କ'ଣ କଲଣି ତମେ?
ମହୁ ଝରି ପଇଲା ରେ, ମହୁ ଝରି ପଇଲା ରେ।
ଏଇଟା କ'ଣ ଯାଇଥିଲା?
ଜାଣିନି।
ଟ୍ରାକ୍ଟର ବି ସପ୍ଲାଏ ହେଉଛି ନାଇଁ କି ନଦୀରୁ? ଏ ବାଲି ସପ୍ଲାଏ ହେଉଛି।
ଲିପୁଙ୍କ ସୁନ୍ଦର ଗୀତ ଶୁଣିକି ଗୋଟେ ତାଳି ତ ନିଶ୍ଚିନ୍ତ ହବା।
Hey, good morning all, and କାଲିର ପେଣ୍ଡିଂ ଭିଡ଼ିଓ ଥିଲା, ଦେନ୍ ଆଜିର ଭିଡ଼ିଓ ସକାଳୁ ମର୍ଣ୍ଣିଂରୁ ପୁରା ଫ୍ରେଶ୍ ସୁଟ୍ ନେଇକି ନଦୀବାଲା। ତ ଗାଁରେ ମୋଷ୍ଟଲି ଏବେ ନୂଆ ଯେଉଁଟାକି ଆମ ବହୁତ ପାଖକୁ ଏବେ ପାଣି ଆସିଛି, ଯେହେତୁ ହୀରାକୁଦ ଗେଟ୍ ଓପନ୍। ତ କ'ଣ ହେଇଛି କି ମର୍ଣ୍ଣିଂରୁ ଆମେ ଯାଇକି ନଦୀରେ ଗାଧେଇକି, ଯେହେତୁ ନୂଆ ପାଣି ଆସିଛି, ତ ସବୁ ଇଏରେ ଆମର କ'ଣ ଆସେ, ପାଣି ଆସେ, ତ ବହୁତ ପାଖକୁ ଆସେ ମହାନଦୀ ରିଭର। ତ ଆମର ମହାନଦୀ ରିଭର ସାଇଡ଼୍ରେ ହିଁ ଆମ ଘର। ତ ଆମେ ସେଠିକି ଯାଇଥିଲୁ, ବହୁତ ହି ଭଲ ପାଣି ଥିଲା, ବହୁତ କ୍ଲିନ୍ ପାଣି ଥିଲା। ଆଉ ବେସିକାଲି ଯେଉଁ ନଦୀ ପାଣିଟା ସେ ଯେଉଁଠୁ ଆସେ, ସେ ତ ପ୍ରାୟ ବହୁତ ଗଛ ସହିତ ଟଚ୍ କରିକି ଆସେ, ଯେଉଁଟାକି ଏଟାକୁ କୁହନ୍ତି କି ବେଶୀ ମାନେ ଆୟୁର୍ବେଦ, ମାନେ ପାଣିରେ କିଛି ମାନେ ବହୁତ ସାରା ଗଛକୁ ଲାଗିଥାଏ ନା, ଔଷଧୀୟ ଗଛ, ତ ସେଥିପାଇଁ ପାଣିଟା ଟିକେ ଭଲ ଥାଏ। ଆଉ ଏଠି ତାପରେ କାଲି ବି ଯାଇଥିଲୁ ବୁଲିବାକୁ, ବହୁତ ହି ଏନ୍ଜୟ ହେଲା, ବହୁତ ହି ମାନେ ଆସିଲେ ଗୋଟେ ଖୁସି ଲାଗେ। ଆଜି ବି ଯାଇଥିଲୁ, ବୁଲାବୁଲି କରିକି ଏଇଠି ଆସିଲୁ ଗାଧେଇକି। ଗାଁ ମାନେ ହିଁ ଏମିତି ପାଣି, ପବନ, ନଦୀ। ଆଉ ତ ମାନେ ଯେଉଁଗୁଡ଼ା ତ ବାହାରେ ଅଛନ୍ତି, ଯେଉଁଗୁଡ଼ା ମୁଁ ଆକ୍ଚୁଆଲି ଏବେ ଜାଣିଲି କି ଯେଉଁଗୁଡ଼ା ମାନେ ଅଛନ୍ତି ଭୁବନେଶ୍ୱର କି କଟକ, କଟକ ଛାଡ଼ନ୍ତୁ, ମହାନଦୀ ପାଖରେ, ଭୁବନେଶ୍ୱର ବାଗେରା କି ନହେଲେ ଟାଉନ୍ ବାଗେରା, ସେମାନେ କାହିଁକି ଆକ୍ଚୁଆଲି ନଦୀ ତୀର? ମୁଁ ଗୋଟେ ଜଣଙ୍କୁ ପଚାରିଥିଲି ନଦୀଙ୍କ ବିଷୟରେ, ସେ କହିଲେ ନାଇଁ, ନଦୀରେ ବହୁତ ସାରା ଇଏ ହୁଏ, ମାନେ ଯେମିତିକି ନୂଆ ଆସେ ସାପ, ଜୋକ ସବୁ ଲାଗିକି। ବଟ୍ ସେ କେବେ ଦେଖିନାହାନ୍ତି ନଦୀ ପାଣି ଏତେ ପାଖରୁ, ନା ସେ କେବେ ଗାଧେଇଛନ୍ତି, ନା ସେ କେବେ ନଦୀର ମଜା ନେଇଛନ୍ତି, ଯେଉଁଟା ଆମେ ଆଇଲା ପାଠ ପଢ଼ିବ ବୋଲି, ପାଠ ପଢ଼ିବ ବୋଲି ଆଇଛି। ତ ଆକ୍ଚୁଆଲି ମୋର କ'ଣ ପ୍ରୋବ୍ଲେମ୍ ହେଉଛି, ଗୋଟେ ଟାଇମ୍ର ମୁଁ ଭିଡ଼ିଓ ଦେଇପାରୁନି, ଗୋଟେ ଟାଇମ୍ର ବି ମୁଁ ଏମିତି ଭିଡ଼ିଓ କନଷ୍ଟାଣ୍ଟ ଭିଡ଼ିଓ କରିପାରୁନି। ତ ସେଥିପାଇଁ କିଛିଟା କିଛିଟା ଟାଇମ୍ ବ୍ରେକ୍ ନେଇକି ମୁଁ ଭିଡ଼ିଓ କରେ। ତ ଏଇଟା ବି ସେମିତି କିଛିଟା କିଛିଟା ବ୍ରେକ୍ ନେଇକି। ଆଉ କାଲିର ପୁରା ବୁଲାବୁଲି, ପୁରା ନଦୀକୁ ଯାଇକି, ଆଜି ସକାଳୁ ବି ଯାଇକି ବହୁତ ସାରା ଏନ୍ଜୟ ହେଇଛି। ଆଜି ସକାଳୁ ତ ବହୁତ ଏନ୍ଜୟ ହେଇଛି। ତାପରେ ଆମର କ'ଣ ମହାନ ବ୍ୟକ୍ତିମାନେ ଥିଲେ କାଲି ଯେତେବେଳେ କି ଯେଉଁମାନେ ପିଲା ଅଛନ୍ତି କେତେଟା, ସେମାନଙ୍କର କ'ଣ ହେଇଛି, ମାନେ ଜଣେ ତ ଭାଇରେ ସେ ମୋ ଭିଡ଼ିଓ ଦେଖିବ, ହଉ ଠିକ୍ ଅଛି। ଆମର ହାଇସ୍କୁଲ ଟିଚର୍ ଜଣେ ହେବାକୁ ଯାଉଛନ୍ତି ଆଗାମୀ। ମୁଁ ତ ସେଇଟା ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବି ଯେଉଁମାନେ ହେବାକୁ ଯାଉଛନ୍ତି। ତ ଆଗୁଆ କଂଗ୍ରାଚୁଲେସନ୍, ଓକେ, ହାଇସ୍କୁଲ ଟିଚର୍ଙ୍କୁ। ଆଉ ଆମର ଯିଏ କରୁଛନ୍ତି ତ ତାଙ୍କର ଇଏ ନାହିଁ, କିନ୍ତୁ ହାଇସ୍କୁଲ ଟିଚର୍ ଯେଉଁ ଆଗାମୀ ହେବାକୁ ଯାଉଛନ୍ତି, ଆପଣଙ୍କ ସହିତ ମୁଁ ପୂର୍ବରୁ କଥା ହେଇସାରିଛି ଅଲରେଡ଼ି। ଆଉ ମୁଁ ବି ଆପଣଙ୍କ ସହିତ ଦେଖା ହେଇପାରିବି କି ପାରିବିନି ଜାଣିନି। ଆଉ ମହାନ ବ୍ୟକ୍ତି ମୁଁ ଜାଣିଛି ଆପଣ, ସେଥିପାଇଁ ବହୁତ ଭଲ ଭଲ କଥା କହୁଛନ୍ତି, ବହୁତ ଇନ୍ସପିରେସନ୍ ଦେଉଛନ୍ତି। ଆଉ ଆପଣ ହିଁ ମୁଁ ଜାଣିଛି ଆଗାମୀ ଭବିଷ୍ୟତ ଦେଶର ଆଉ ଏ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ। ତ ଚାଲ, ଆପଣଙ୍କର ମାନେ ଆପଣଙ୍କ କଥାବାର୍ତ୍ତାରୁ ବି ଆପଣଙ୍କ ଘରର ପରିଚୟ ବି ଆମେ ଦେଖୁଛୁ, ଶୁଣୁଛୁ। ସେମିତି ହିଁ କରିଚାଲ, ଲାଇଫ୍ରେ ବହୁତ ଆଗକୁ ଯିବ, ବୁଝିପାରିଲ? ମୋର ଆକ୍ଚୁଆଲି ଭିଡ଼ିଓରେ କହିବାର ତାତ୍ପର୍ଯ୍ୟ ମାନେ କିଛି ଏମିତି ସ୍ପେଶାଲ୍ ରିଲେସନ୍ ନଥିଲା କି ତାଙ୍କୁ ନେଇକି ଭିଡ଼ିଓରେ କହିବାକୁ, ବଟ୍ ଯେହେତୁ ଗୋଟେ ବିବେକହୀନ ମାନେ ମୁଁ ନୁହଁ, ତ ସେଥିପାଇଁ ବାଧ୍ୟ ହେଲି। କାହିଁକିନା ହଁ, ଅବଭିୟସଲି ଯେଉଁମାନେ ମୁଁ ତ ସ୍ପେଶିଆଲି ତାଙ୍କୁ ମାନଙ୍କୁ ବହୁତ ମାନେ ବହୁତ ରେସପେକ୍ଟ, ମାନେ ବହୁତ ରେସପେକ୍ଟ ଏଇଟା କୁହନ୍ତିନି, ବହୁତ ବୁଝେ, ଯେଉଁମାନେ କି ପର ବିଷୟରେ ବହୁତ ଚର୍ଚ୍ଚା କରନ୍ତି। ଯେଉଁମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି ସେମାନେ ଜାଣିଛନ୍ତି। ତ କାଲି ସେମିତି ହେଇଥିଲା ସେ ଭିଡ଼ିଓଟା, ବାସ୍ ଇଏ ଖାଲି ଜଷ୍ଟ ଆମର କ'ଣ କୁହନ୍ତି ଟ୍ରେଲର୍। ଆଉ ଯେଉଁ ମୁଭି ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ପକ୍କା ଆଣିବି ସେମାନଙ୍କୁ ନେଇକି, କାହିଁକିନା ତାଙ୍କର କିଛି ସ୍ପେଶାଲ୍ ଜିନିଷ ଅଛି, ସ୍ପେଶାଲ୍ ଆମର ଟ୍ୟାଲେଣ୍ଟ ଅଛି। ଅନ୍ୟମାନଙ୍କୁ କହିବା, ଅନ୍ୟମାନଙ୍କ ବିଷୟରେ କଥା ହେବା, ଅନ୍ୟମାନଙ୍କୁ ଟର୍ନ କରିବା, ଟର୍ନ ତ ଭେରି ପାୱାରଫୁଲ୍ ଚିଜ୍, ଠିକ୍ ଅଛି। ତାଙ୍କ ବିଷୟରେ ମୁଁ ସ୍ପେଶାଲ୍ ଗୋଟେ ଭିଡ଼ିଓ ଆଣିବି, ପ୍ଲିଜ୍। ନେକ୍ସଟ ଭିଡ଼ିଓ ତାଙ୍କ ବିଷୟରେ ମୁଁ ଯେମିତି ସେମିତି ହେଲେ, ମୋତେ ଟାଇମ୍ ମିଳେନି, କିନ୍ତୁ ମୁଁ ମୋ ଟାଇମ୍ ମିଳୁ କି ନ ମିଳୁ, ମୁଁ କମ୍ପଲସରି ଭିଡ଼ିଓ ଆଣିବି। ଓକେ, ଟାଟା, ବାଏ ବାଏ। ଆଜିର ଭିଡ଼ିଓ ଏତିକି। ତ ପୁରା ସେଲିବ୍ରେସନ୍ ଭିଡ଼ିଓ ଦେଖାବା ନେକ୍ସଟ ଭିଡ଼ିଓରେ। Okay, tata, bye bye, take care.